ସେ ପ୍ରସଙ୍ଗ କେବଳ ବିଜେଡ଼ିର ନୁହେଁ, ସେ ପ୍ରସଙ୍ଗ ହେଉଛି ଆଜି ସାରା ଓଡ଼ିଶାବାସୀଙ୍କର। ସେଥିରେ ସବୁ ଦଳ ଏକ ଆୱାଜ ଉଠାଇବା ଦରକାର। ସେ ରାସ୍ତାଟି କେବଳ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରୁନାହିଁ, ସେ କେବଳ କଟକ ସହିତ ବା କଲିକତା ସହିତ, ଜାତୀୟ ରାଜପଥ ମାନେ ସାରା ଭାରତବର୍ଷକୁ କନେକ୍ଟ କରୁଛି ସେ ରୋଡ଼ଟି। ଏବଂ ସେ ଦୃଷ୍ଟିରୁ ବିଶେଷ ଭାବରେ କେତେ ବର୍ଷ ହେଲା ଆପଣ ଭାବନ୍ତୁ, ଆଜିକି 10 ବର୍ଷରୁ ଅଧିକ ହେଇଗଲା। ସେ 300 କିଲୋମିଟର ତ ଦୂରର କଥା, ସମ୍ବଲପୁରରୁ ରେଢ଼ାଖୋଲ ପେଜ୍ ଯଦି ବି ହେଇଯାଆନ୍ତା, ତାହେଲେ ରେଢ଼ାଖୋଲରୁ ଆମେ ଯେଉଁ ରାଜ୍ୟ ସରକାର ଏତେ ସୁନ୍ଦର ଭାବରେ ମୁଖ୍ୟମନ୍ତ୍ରୀ ଏ ରାସ୍ତା କରିଛନ୍ତି, ରେଢ଼ାଖୋଲରୁ ବୌଦ୍ଧକୁ ମହାନଦୀର ବ୍ରିଜ୍ ପ୍ରତ୍ୟେକ ଜାଗାରେ କରାଯାଇଛି ଏବଂ ଅଲ୍ ୱେଦର ରାସ୍ତା କରାଯାଇଛି, ସେଇଟାକୁ ମଧ୍ୟ ଆମେ ଟେକଅପ୍ କରିପାରନ୍ତୁ। ଯେହେତୁ ସମ୍ବଲପୁରରୁ ବୌଦ୍ଧ ହେଉଛି ମାତ୍ର 100 କିଲୋମିଟର, ରେଢ଼ାଖୋଲ ଦେଇକରି ଗଲେ 98 କିଲୋମିଟର। ତ ଅନେକ ସମୟରେ ଆମର କମିଟି ବି ଥରେ ଅଧେ ଯେତେବେଳେ ଗଲୁ, ତାପରେ ଆଉ ସମସ୍ତଙ୍କୁ ଆମେ କହିଲୁ ଯେ ଏଇ ରୋଡ଼ରେ କେବେ ବି ଭୁଲରେ କମିଟି ଯିବେ ନାହିଁ ଯଦି ସମ୍ବଲପୁର ଗସ୍ତ କରୁଛନ୍ତି ଆପଣ। ତ ସେ ଦୃଷ୍ଟିରୁ ଆମେ ଅନେକ ସମୟରେ ଦେଖିଛୁ ଯେ ଚାରିଚକିଆ ଗାଡ଼ି ବି ଭଁରପାଳଠୁ ଅନୁଗୁଳ ପର୍ଯ୍ୟନ୍ତ ଯିବାକୁ ହେଲେ ମଧ୍ୟ ବାଟ ଖୋଜିବାକୁ ଯେତେ ଚେଷ୍ଟା କଲେ ବି ଜାଗା ମିଳୁନଥିଲା ଚାରିଚକିଆ ଗାଡ଼ି, ଛୋଟ ଗାଡ଼ି ଯିବା ପାଇଁ। ତ ସେଇ ଜାଗାରେ ଆମେ ଜିଲ୍ଲାପାଳଙ୍କୁ ବି ଅନୁରୋଧ କରୁଥିଲୁ ଯେ ଆପଣ ନାଲକୋକୁ କୁହନ୍ତୁ, ଯାହା କହିକି ବି ଯଦି କେନ୍ଦ୍ର ସରକାର ଶୁଣୁନାହିଁ, NHAI ଶୁଣୁନାହିଁ, ଯଦି National Highway Authority of India ଶୁଣୁନାହିଁ, ତାହେଲେ କୌଣସି ବାଟରେ ଏଇଟାକୁ ଠିକ୍ କରିଦିଅନ୍ତୁ। ତ ଆମର ରାଜ୍ୟ ସରକାରର ଯେଉଁଟା ଆମେ ପାଇବା ଦରକାର, ଆମେ କୋଷ୍ଟାଲ ଲାଇନ୍ କଥା କୁଆଡ଼େ ଚାଲିଗଲା ସେ ବିଷୟରେ କୌଣସି ଉତ୍ତର ନାହିଁ। ସ୍ପେଶାଲ କାଟେଗୋରୀ ଷ୍ଟେଟସ୍ ଆମେ ଚାହିଁଥିଲୁ, ସେ ବିଷୟରେ କିଛି ଉତ୍ତର ନାହିଁ। ସ୍ପେଶାଲ କାଟେଗୋରୀ ଷ୍ଟେଟସ୍ ଯଦି ନଦେଲେ ବେଙ୍ଗଲ ବିହାରକୁ ପ୍ୟାକେଜ୍ ଦେଇପାରିଲେ ଓଡ଼ିଶାକୁ ପ୍ୟାକେଜ୍ ଦେବା ପାଇଁ ମଧ୍ୟ କୁଣ୍ଠାବୋଧ। ନ୍ୟାଚୁରାଲ କାଲାମିଟିଜ୍ ହେଉଛି ପ୍ରାକୃତିକ ବିପର୍ଯ୍ୟୟ, ଯଦି ଭାରତବର୍ଷରେ ସବୁଠୁ ଅଧିକ କୌଣସି ରାଜ୍ୟରେ ହେଉଛି ତାହେଲେ ଓଡ଼ିଶା ସେଠିରୁ ପ୍ରଧାନ ରାଜ୍ୟ। ଆମେ 2014ରେ ମୁଁ ରାଜ୍ୟସଭାରେ ଥିଲାବେଳେ ଯାହା କହୁଛି ସବୁ ପ୍ରଶ୍ନ ଉପରେ ମଧ୍ୟ ଉଠେଇଥିଲି, ବାରମ୍ବାର ଏ କଥା ଉଠେଇଥିଲି ଯେ ଆମକୁ ଅନ୍ତତଃ ପକ୍ଷରେ ସ୍ପେଶାଲ ନ୍ୟାଚୁରାଲ କାଲାମିଟି ଷ୍ଟେଟ୍ ଭାବରେ ଘୋଷଣା କରାଯାଇକରି ସ୍ୱତନ୍ତ୍ର ସାହାଯ୍ୟ ପ୍ୟାକେଜ୍ ଦିଆଯାଉ। ସେ ଦୃଷ୍ଟିରୁ ଆମେ ବାରମ୍ବାର ଏ କଥା ଉଠେଇଛୁ। ମୋଦିକୁ ଖାଲି ଦେଇନାହାନ୍ତି, ନବୀନ ବାବୁଙ୍କଠୁ ଶିଖିବା ଦରକାର ଅନେକ ରାଜନେତାମାନେ, ଦେଶର ସମସ୍ତ ନେତାମାନେ ସେ ସୌଜନ୍ୟତା ଶିଖିବା ଦରକାର ଯେ କିଭଳି ଭାବରେ ଯେତେବେଳେ ଆଉ କ'ଣ ସେ କାହାକୁ ଆଜି ପର୍ଯ୍ୟନ୍ତ ଭାରତବର୍ଷର ଗୋଟିଏ ଦୃଷ୍ଟାନ୍ତ କେଉଁଠି ଦେଖେଇବେ, ଜଣେ ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ହେଲା ଭିତରେ ନିର୍ବାଚନ ସମୟରେ ହେଉ ବା ବିଧାନସଭାରେ ହେଉ ବା ବାହାରେ ହେଉ କେଉଁଠି କୌଣସି ନେତା ବିରୁଦ୍ଧରେ ପଦଟେ କଥା ଉଠେଇ ନାହାନ୍ତି। ଆମେ ସବୁବେଳେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଯେ G20 ହେଉ ବା ଫରେନ୍ ପଲିସିରେ ଯଦି ଭଲ କାମ ହେଉଛି, ଭାରତବର୍ଷର ନାଁ ଯଦି ପୃଥିବୀରେ ସାରା ବିଶ୍ୱରେ ସେ ବିଷୟରେ ଚର୍ଚ୍ଚା ହେଉଛି, ତାକୁ ପ୍ରଶଂସା କରିବାଟା ତ ପ୍ରତ୍ୟେକ ଭାରତୀୟର କର୍ତ୍ତବ୍ୟ ବୋଲି ସେ ମେସେଜ ଦେଇଛନ୍ତି ଏବଂ ସେ ମେସେଜ ଅନ୍ୟମାନେ ବି ପାଇବା ଦରକାର ଏବଂ ବିଶେଷ କରି ଯେଉଁମାନେ କେନ୍ଦ୍ର ସରକାରରେ ଅଛନ୍ତି ସେମାନେ ଶିଖିବା ଦରକାର ଏ କଥା ଗୁଡ଼ାକ। ଆଜି କିଭଳି ଭାବରେ ଲୋକସଭାରେ ଜଣେ ବିଜେପିର ସଦସ୍ୟ ଜଣେ ବିଏସ୍ପିର ସଦସ୍ୟକୁ ଯେଉଁ ଭାଷା ପ୍ରୟୋଗ କଲେ, ଯେଉଁ ଏଇଟା କୌଣସି ଜାଗାରେ କେବେ ବି ଆଜି ପର୍ଯ୍ୟନ୍ତ ଯାହା ଆପଣମାନେ ନିଜେ ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆରୁ ଆମେ ଦେଖିଲୁ, ଟିଭି ମୁଁ ଖୋଲିକି ରଖିଥିଲି ଯେଉଁ 4 ଦିନ ଯାକ ଚାଲିଥିଲା ଲୋକସଭା ବିଶେଷ ଅଧିବେଶନ, ମହିଳା ବିଲ୍ ଉପରେ ହେଉ ବା G20 ଉପରେ ହେଉ ବା ଚନ୍ଦ୍ରୟାନ ଉପରେ ହେଉ, ମୁଁ ପୁରା ବସିକିରି ଶୁଣୁଥିଲି ସବୁ କଥା। ବିଜେଡ଼ି କେବେ ଭୟଭୀତ ହେଇନାହିଁ, ଭୟଭୀତ ହେବାର ପ୍ରଶ୍ନ ଉଠୁନାହିଁ। ପ୍ରଶ୍ନ କାଟିବା କଥା ତାଙ୍କୁ ହିଁ ଜଣାଥିବ, ପ୍ରଶ୍ନ କାଟିବା କଥା ଆମେ ପ୍ରତ୍ୟେକ ବିଧାୟକ କେମିତି ଜାଣିବେ କ'ଣ ହେଇଛି।